नमस्कार दर्शक बंधु, स्वागत है हमारा यूट्यूब चैनल ଓଡ଼ିଶା ଫାର୍ମର पर। ମୁଁ ଅଜିତ। ଦେଖନ୍ତୁ, ପ୍ରଥମ କରି ଆମେ ଷ୍ଟାର୍ଟ କରିଅଛୁ ଡ୍ରିପ୍ ଇରିଗେସନ୍ କେମିତି ହୁଏ, କେମିତି ଆରମ୍ଭ ହୁଏ। ଆମେ ପ୍ରଥମେ ପୂର୍ବରୁ ଭିଡ଼ିଓରେ ଆମେ ଟ୍ରାଏଲ୍ ପକାଇଥିଲେ, ଏବେ ସମ୍ପୂର୍ଣ୍ଣ ଭିଡ଼ିଓଟି ଆସିଯାଇଅଛି। ଦେଖନ୍ତୁ କେମିତି ଆମେ ଡ୍ରିପ୍ ଇରିଗେସନ୍ ସିଷ୍ଟମ୍ରେ ପୁରା ପ୍ଲଟ୍ ସିଷ୍ଟମ୍ ବନେଇଛୁ। ଫାଇନାଲି ବି ଆମର ଡ୍ରିପ୍ ଇରିଗେସନ୍ ସିଷ୍ଟମ୍ ସମ୍ପୂର୍ଣ୍ଣ ସରିଯାଇଛି। ଭିଡ଼ିଓ ସହିତ ଲାଗି ପ୍ରଥମେ କରି ଆପଣ ଜାଣିଥିବେ, ଡ୍ରିପ୍ ଇରିଗେସନ୍ ସିଷ୍ଟମ୍ ଆମର ମଟର, ଡାଇରେକ୍ଟ ମଟର ଦ୍ୱାରା ଚାଲି ହୋଇଥାଏ। କିନ୍ତୁ ଆମର ଏଥିରେ ବଡ଼ ମଟର ଥିବାରୁ, ପମ୍ପ ସେଟ୍ଟି ବଡ଼ ପୋଖରୀ ପାଖରେ ଥିବାରୁ ଆମ ପାଖରେ ମଟର ବି ନାହିଁ। ଯାହାଫଳରେ ଆମେ ଦେଖୁଥିବେ କେମିତି ଗୋଟେ ଟାଙ୍କି ବସେଇଛୁ, 500 ଲିଟର ବାଲା ଟାଙ୍କି। ଟାଙ୍କିକୁ ପାଣି ଉଠାଉଛୁ। ପାଣି ଉଠାଇଲା ପରେ ଏଇଟା ଆସୁଛି ଆମର ସବ୍ ଲାଇନ୍। ସବ୍ ଲାଇନ୍ ସହିତ ଏଇଟା ହେଲା ଫିଲ୍ଟର, ଯେଉଁଥିରେ କି ପାଣିର ପୁରା ମଇଳା ଜିନିଷ ପୁରା ବାହାର କରିବ। ପୂର୍ବ ୟା ପର ଭିଡ଼ିଓରେ ଆମ ସହିତ ଲାଗି ରୁହନ୍ତୁ, ଆମେ ଆପଣଙ୍କୁ ପୁରା ପାଣି କେମିତି ପୁରା କ୍ଲିଅର୍ କରାଯାଉଛି ତାହା ଦେଖେଇବୁ। ତା ସହିତ ଦେଖନ୍ତୁ, ଡ୍ରିପ୍ ଇରିଗେସନ୍ ସିଷ୍ଟମ୍ରେ ପୁରା ଏଇଟା ରହିଛି। ଏଇ ଯେଉଁ ମଝିରେ ଯେଉଁ ପାଇପ୍ ଦେଖାଯାଉଛି, ଏଇଟା ହେଲା ଆମର ସବ୍ ଲାଇନ୍। ୟା ତଳେ ପୋତା ହେଇଅଛି। ଏଇ ଯେଉଁ ପାଇପ୍ଟା ରହୁଛି, ଏଇଟା ହେଲା ଜଏଣ୍ଟ ଲାଇନ୍। ଏଇ ଯେଉଁ ପାଇପ୍ଟା ଆମର ହେଲା, ଏଇଟା ଜଏଣ୍ଟ ଲାଇନ୍। ଏଇଠି ଜଏଣ୍ଟ କରାଯାଇଛି। ଦେଖନ୍ତୁ, ଏଇଠି କନେକ୍ଟରଟି ଲାଗିଛି। କନେକ୍ଟର ଜଏଣ୍ଟ ହେଲା ପରେ ଏଟାକୁ ଟାଣିଦେଲେ ବି ବାହାରିଯିବ ଜଏଣ୍ଟ ଲାଇନ୍। ୟା ଲାଷ୍ଟକୁ ମଧ୍ୟ ୟାର ରହିଛି ଏଣ୍ଡ ଲାଇନ୍, ଦେଖିପାରୁଥିବେ। ଏଇଟା ହେଲା ଆମର ଏଣ୍ଡ କ୍ୟାପ୍, ଯାହାଫଳରେ କି ପାଣି ଆଉ ଏବାଟେ ବାହାରିବାର ବି କୌଣସି ବି ନାହିଁ। ଏଟାକୁ ଆମେ ବି ପୋତି ଅଛୁ, କାହିଁକି ନା ଏଥିରେ ଆମର ପାଇପ୍ ଆଉ କୁଞ୍ଚା ମୁଞ୍ଚା ହେବନି, ପୁରା ଷ୍ଟ୍ରେଟ୍ ହେଇ ରହିବ। ପୂର୍ବଥର ଆମର ପାଇପ୍ କୁଞ୍ଚା ମୁଞ୍ଚା ହେଇଥିଲା, ସେଥିପାଇଁ ଆମେ ପୂର୍ବଥର ଏଇଟା ପକାଇଥିଲୁ। ପାଇପ୍କୁ ଏଇଭଳିଆ ଜଏଣ୍ଟ ଲାଇନ୍ରୁ ଜଏଣ୍ଟ ଲାଇନ୍ ସିଧା ସିଧା ପୁରା ପକାଇବେ। ପକାଇଲା ମାତ୍ରକେ ତା ପାଖାପାଖି ଆମର ଗୋଟେ ଛାଡ଼ି ଗୋଟେ ଗଛରେ ହୋଲ୍ ଭିତରେ ହେଇଅଛି, ଯାହାଫଳରେ ଦେଖିପାରୁଥିବେ ହୋଲ୍ଟି କେମିତି ହେଇଛି। ପାଣି ଆମର ପଡ଼ୁଛି ଏଇଠୁ, ଏଇଠୁ ପାଣି ପଡ଼ୁଛି। ଏଇଠୁ ମଞ୍ଜି ଲାଗିଲା ପରେ ଅଟୋମେଟିକ୍ ଆପଣଙ୍କର ପାଣି ବାହାରିବ, ଆମକୁ କିଛି କରିବାକୁ ପଡ଼ିବନି। ଓନ୍ଲି ମଟର ଷ୍ଟାର୍ଟ କରିବେ, ପାଣି ଆପେ ଆପେ ତାର ଯାଇ ଯାଇ ତା ଜାଗାରେ ହିଁ ପଡ଼ିବ। ମଝିରେ ମଝିରେ ବି ପାଇପ୍କୁ ଚେକ୍ କରୁଥିବେ। ପାଇପ୍ ଦେଖନ୍ତୁ, ଏଭଳିଆ ଫାଟି ଯାଉଛି। ଶିଆଳ କୁକୁର କାମୁଡ଼ିକି ଫଟେଇ ଦେବାରୁ ଏସବୁ ବି ଫାଟିକି ବୁଲୁଛି, ପାଣି ସବୁ ବାହାରି ଯାଉଛି। ଆମର ପାଣି ବି ଏମିତି ଆସିବ। ସବ୍ ଲାଇନ୍ ପାଇପ୍ ଏମିତି ବିଛା ସରିବ। ପାଇପ୍ ବିଛେଇଲା ପରେ ଆପଣମାନେ ପ୍ଲଟ୍ରେ ବା ନର୍ସରୀ ତିଆରି କରିଥିବେ, ଯାହା ଦେହରେ ଆପଣ ଲଗେଇବା, ଯାହା ଦେହରେ ଲଗେଇବେ। ସବ୍ ଲାଇନ୍ଟି ଆପଣ ଦେଖେଇବାକୁ ଚାହିଁବି। ଦେଖନ୍ତୁ, ସବ୍ ଲାଇନ୍ ଏଇଟା ଆମର ସବ୍ ଲାଇନ୍। ମଟର ଷ୍ଟାର୍ଟ କଲା ମାତ୍ରକେ ଏଟା ଓପନ୍ କରିବେ। ଏଟା ଓପନ୍ କଲା ମାତ୍ରକେ ୟା ଭିତରେ ଥିବା ମଇଳା ପାଣି ସବୁ ବାହାରିଯିବ। ତାପରେ ପୁଣି ଆପଣମାନେ ଏଟାକୁ ଲକ୍ କରିଲେ ଆମର ସବୁ ପାଇପ୍ ମାଧ୍ୟମରେ ପାଣି ଯିବ, ଯାହାଫଳରେ ପାଇପ୍ ମଝିରେ ଥିବା ଯେତିକି ଅଳିଆ ଆବର୍ଜନା ସବୁ ଆଉ ଏ ଯେଉଁ ଇନଲାଇନ୍ ପାଇପ୍ ରହିଛି, ୟା ମଧ୍ୟକୁ ଆଉ ପ୍ରବେଶ କରିବ ନାହିଁ, ଯାହାଫଳରେ ହୋଲ୍ ମଧ୍ୟ ଜାମ୍ ହେବ ନାହିଁ। ଏହାର ହୋଲ୍ ଜାମ୍ର ବି ବହୁତ ସମସ୍ୟା ଦେଖାଯାଏ, ଯାହାଫଳରେ ଆମେ ହୋଲ୍କୁ ପିନ୍ ମାଧ୍ୟମରେ ହୋଲ୍ କରିଥାଉ ବା ସଫା କରିଥାଉ ହୋଲ୍। ସେଥିପାଇଁ ଆପଣମାନେ ଫିଲ୍ଟରକୁ 2 ଦିନ କିମ୍ବା 3 ଦିନରେ ଥରେ ଲେଖା ସଫା କରନ୍ତୁ। ସଫା କରିବା ଦ୍ୱାରା ପାଇପ୍ ଲାଇନ୍ ପୁରା ସଫା ରହିବ, ନଚେତ୍ ଅଳିଆ ଭିତରକୁ ଯିବ, ପାଇପ୍ ମଧ୍ୟ ଜାମ୍ ରହିବ। ଜାମ୍ ରହିଲେ ପାଣି ବରାବର ଦେଖେଇବ ନାହିଁ। ଆଜିର ଆମର ଭିଡ଼ିଓଟା ରହିଲା ପାଇପ୍ କେମିତି ବିଛାଯିବ। ଦେଖିପାରୁଥିବେ, ଆମେ ପାଇପ୍ ସମ୍ପୂର୍ଣ୍ଣ ଭାବରେ ପୁରା ଫୁଲ୍ ଡିଟେଲ୍ସ ଭିଡ଼ିଓ ଦେଖାଉଛୁ। ପାଇପ୍, ଡ୍ରିପ୍ ଇରିଗେସନ୍ ପାଇପ୍ କେମିତି ପକାଯାଏ, ଏମିତି ହିଁ ଡ୍ରିପ୍ ଇରିଗେସନ୍ ପାଇପ୍ ପକାଇବେ। ଏହାପର ଭିଡ଼ିଓ ସହିତ ଆମ ସହିତ ଲାଗି ରୁହନ୍ତୁ। ଆମେ ଆପଣଙ୍କୁ କେମିତି ନର୍ସରୀ ତିଆରି କରିକି ଗଛ ବି ଲଗାଉଛୁ, ତାହା ବି ଆମେ ଆପଣଙ୍କୁ ଦେଖେଇବୁ। ଯଦି ଫାଇନାଲି ଆମର ଡ୍ରିପ୍ ଇରିଗେସନ୍ ସିଷ୍ଟମ୍ ଯେଉଁଟା ଆଜି ହେଇଗଲା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ପାଇପ୍ ଲାଇନ୍ ପୁରା ବିଛା ସରିଯାଇଛି। ଇନଲାଇଟ୍ ଡ୍ରିପ୍ ଇରିଗେସନ୍ ସିଷ୍ଟମ୍ର ଆମର ସିଷ୍ଟମ୍ କାମ ବି ଚାଲୁ ରହୁଛି। ଇନଲାଇଟ୍ ମତଲବ ଗୋଟେ ଫୁଟ ଗୋଟେ ଫୁଟ, ଦେଖିପାରୁଥିବେ, ଗୋଟେ ଫୁଟରୁ ଗୋଟେ ଫୁଟ ପାଖାପାଖି ହୋଲ୍ ପୁରା ଭିତରେ ହେଇଛି। ୟା ଭିତରକୁ ଭିତରକୁ ଆରାମର ପାଣି ବି ପଡ଼ୁ ଚାଲିଛି। ଦେଖନ୍ତୁ, ପୁରା ଏତିକି ବଡ଼ ଏରିଆର ଆମେ ପୁରା ଡ୍ରିପ୍ ଇରିଗେସନ୍ର କଲରା ଚାଷ ହେବ। ଯାହା ଆମର ଏଇଟା ୱାଲ୍ ବିମ୍, जिसमें ଯେଉଁଦ୍ୱାରା କି ଏଇଟା ଅନ୍ କଲେ, ଏଟାକୁ ଏପଟରୁ ଅନ୍ କଲେ ଆମର ଏ ସିଷ୍ଟମ୍ ପୁରା ଏପଟ ପୁରା ଚାଲି ହେବ, ଆଉ ଏପଟଟାକୁ ଅନ୍ କଲେ ପୁରା ଏପଟେ ବି ଚାଲିବ। ଦେଖନ୍ତୁ, ପୁରା ପାଇପ୍ ଲାଇନ୍ ବିଛା ସରିଛି। ସୁପର ନେପିୟର ଘାସ ବି ୟା ଦେହରେ ଲାଗିବ 2 ଲାଇନ୍। ତା ସହିତ ଆମର କଲରା ଲାଗିବ, ଭେଣ୍ଡି, ଚାଷ ଡ୍ରିପ୍ ଇରିଗେସନ୍ ହେବ। ପ୍ରଥମ କରି ଆମ ଏରିଆ, ମତଲବ ଭଦ୍ରକ ଏରିଆର ପ୍ରଥମ କରି ଆମେ ଚାଷଟା ଆରମ୍ଭ କରିଛୁ। ଦେଖାଯାଉ କ'ଣ ହେଉଛି ଆମର ପ୍ଲାନ୍। ତ ଆମେ ତା ଟ୍ରାଏଲ୍ ପକାଇଥିଲୁ ଟମାଟୋ ଗଛ। ଟମାଟୋ ଗଛ ଟ୍ରାଏଲ୍ରେ ବି ଆମେ ସଫଳତା ପାଇଅଛୁ। ଦେଖନ୍ତୁ, ଟମାଟୋ ବି କେମିତି ହେଇଅଛି। ୟା ପରେ ଆମର ଯେଉଁ ଟମାଟୋ ବି ଲାଗିବ, ତାକୁ ବାନ୍ଧିବା ସିଷ୍ଟମ୍ରେ ଟମାଟୋ କରାଯିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଆମର ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଧନ୍ୟବାଦ।